ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜିଲ୍ଲା ହାଇକୋର୍ଟରେ ନିଯୁକ୍ତି ଆସିଅଛି, ଯାହାକି ପଦବୀ ଗୁଡ଼ିକ ରହୁଛି ଜୁନିୟର କ୍ଲର୍କ, ଷ୍ଟେନୋ ଏବଂ ଟାଇପିଂରେ ଆପଣମାନେ ଜବ୍ ପାଇପାରିବେ। ପୋଷ୍ଟ ଗୁଡ଼ିକ ରହିଅଛି। ଆପ୍ଲାଏ କିପରି କରିବେ ଏବଂ ଏଥିରେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ଏଥିରେ ଆପଣମାନେ ସମସ୍ତ ପିଲାମାନେ ଆବେଦନ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ୍ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ୍ ନୋଟିସ୍ଟି ଆସିଛି, ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2023ରେ ଆପଣମାନେ ଏଇ ଜବ୍ଟି ଆସିଛି। ଆପ୍ଲାଏ ଫର୍ 17 ଜୁନିୟର କ୍ଲର୍କ ଏବଂ ଅଦର ପୋଷ୍ଟ ଓଡ଼ିଶାର ଭ୍ୟାକେନ୍ସି। ଆପଣମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଲୋକେସନ୍ ରହିବ ନବରଙ୍ଗପୁର। ଓକେ, ଦେଖିବା ଏହାର କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଏହାକୁ କିଏ ଅର୍ଗାନାଇଜ୍ କରୁଛି ପ୍ରଥମେ ଦେଖିବା। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କରୁଛି କିଏ? Office of the District Court, Nabarangpur. Okay, ଏହା ନବରଙ୍ଗପୁର କୋର୍ଟ ଏହାକୁ ଅର୍ଗାନାଇଜ୍ କରୁଛି, ଯାହାକି ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉଥାନ୍ତୁ ନା କାହିଁକି। ଓକେ, ଦେଖନ୍ତୁ, ଏଥିରେ both male and female apply କରିପାରିବେ। ପୋଷ୍ଟ ଗୁଡ଼ିକ ନେମ୍ ହେଉଛି ଷ୍ଟେନୋଗ୍ରାଫର ଏବଂ ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ। ଓକେ, ଦେଖନ୍ତୁ, ଏଥିରେ 17ଟି ପୋଷ୍ଟ ରହିଅଛି। ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏହା ଅଗଷ୍ଟ 11ରେ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣ ପଠାଇ ପାରିବେ। ଓକେ, ଆପଣମାନେ ଆପ୍ଲାଏ ଯେତେବେଳେ କରିବେ, ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସଟି ସଠିକ୍ ଭାବେ ଦେବେ। ମୁଁ ଆପଣମାନଙ୍କୁ ଆପ୍ଲାଏ କଲା ସମୟରେ ମଧ୍ୟ ଜଣାଇବି। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଏଥିରେ ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ ମାଗଣାରେ ଆବେଦନ କରିପାରିବେ, ଯେକୌଣସି କାଟାଗୋରୀର ହୋଇଥାନ୍ତୁ ନା କାହିଁକି। ଲୋକେସନ୍ କ'ଣ ରହିବ? ଲୋକେସନ୍ ରହିବ ନବରଙ୍ଗପୁର। ଓକେ, ଆପଣ ଜବ୍ଟି ପାଇବେ କେଉଁଠି ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟରେ। ଓକେ, ଦେଖନ୍ତୁ, ଷ୍ଟେନୋଗ୍ରାଫରରେ ରହିଛି ତିନୋଟି ପୋଷ୍ଟ ଏବଂ ଜୁନିୟର କ୍ଲର୍କରେ ରହିଛି ଆପଣମାନଙ୍କ ପାଇଁ 11ଟି ପୋଷ୍ଟ ଏବଂ ଜୁନିୟର ଟାଇପିଷ୍ଟମାନଙ୍କ ପାଇଁ ରହୁଛି ତିନୋଟି ପୋଷ୍ଟ। ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ସ୍ୟାଲେରୀ ରହୁଛି କ'ଣ ନା ସ୍ୟାଲେରୀ ଆପଣମାନଙ୍କ ପାଇଁ ଷ୍ଟେନୋଗ୍ରାଫରରେ ରହୁଛି 25,500ରୁ 81,100 ପର୍ ମନ୍ଥ ରହିବ ଆପଣମାନଙ୍କ ପାଇଁ ଏବଂ ଜୁନିୟର କ୍ଲର୍କ ପାଇଁ ରହୁଛି 19,900ରୁ 63,200 ପର୍ ମନ୍ଥ ରହିବ ଏବଂ ଜୁନିୟର ଟାଇପିଂ ମାନେ ରହୁଛି ଆପଣମାନଙ୍କ ପାଇଁ 19,900ରୁ 63,200 ପର୍ ମନ୍ଥ। ଏଥିରେ ସାଲେରୀ ଆପଣମାନେ ପାଇପାରିବେ। ଭଲ ସାଲେରୀ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍, ଆପଣମାନେ ଏଜ୍ ଲିମିଟ୍ କେତେ ହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଗଷ୍ଟ 11 ସୁଦ୍ଧା ଆପଣମାନଙ୍କୁ ମିନିମମ୍ ଏଜ୍ ହେଇଥିବା ଦରକାର 18 ଏବଂ ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର କେତେ ନା 38। ଆପଣମାନେ ଏଇ ଏଜ୍ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି +3 pass, arts, science, commerce। ଆପଣ ଯେକୌଣସି ଅନର୍ସରେ ହେଉ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଅଧିକ ଜାଣିବା ପାଇଁ ଆପଣମାନେ PDF ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଥିରୁ ମଧ୍ୟ ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ପ୍ରଥମେ ପାର୍ଟ ୱାନ୍ରେ ଆପଣମାନଙ୍କ ପାଇଁ ରହିବ ଇଂଲିଶ। ଓକେ, 100 ମାର୍କର 200, ସରି, 100 ମାର୍କର 2 ଘଣ୍ଟା। ଓକେ, ସେଇଭଳି ଆପଣମାନଙ୍କର 100 ମାର୍କର ଗୋଟେ ଘଣ୍ଟା। ଜେନେରାଲ ନଲେଜ ରହିବ 100 ମାର୍କର ଗୋଟେ ଘଣ୍ଟା। ତାପରେ ସେଇଭଳି ଆପଣମାନଙ୍କର ପାର୍ଟ ଟୁରେ ରହୁଛି କମ୍ପ୍ୟୁଟର ଟେଷ୍ଟ ଏବଂ ଆପଣମାନେ ପ୍ରାକ୍ଟିକାଲ କରିବେ 100 ମାର୍କର। ଓକେ, ଏଥିରେ ଆପଣମାନେ ତାପରେ ଥାର୍ଡ଼ରେ ରହୁଛି ଦେଖନ୍ତୁ ଭାଇବା, ଆପଣଙ୍କର ଇଣ୍ଟରଭ୍ୟୁ ହେବ 45 ମାର୍କର। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି, ଆପଣମାନେ ଅଧିକ ଜାଣିବା ପାଇଁ PDFଟି ମଧ୍ୟ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି ଦେଖିବା। ଡକୁମେଣ୍ଟ ଗୁଡ଼ିକ ଲାଗିବ ଅଲ୍ ସାର୍ଟିଫିକେଟ୍। ଆପଣମାନଙ୍କର ଯେକୌଣସି କାଟାଗୋରୀ ହୋଇଥାନ୍ତୁ, ସାର୍ଟିଫିକେଟ୍ ଯେକୌଣସି ଆପଣ ଥାଉ, ଆପଣମାନଙ୍କ ସାର୍ଟିଫିକେଟ୍ ଲାଗିବ ଏବଂ ମାର୍କ ଲିଷ୍ଟ, ଦୁଇଟି photo, okay, computer certificate, okay, character certificate ଏବଂ ସେଲ୍ଫ ଓକେ, ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଗୁଡ଼ିକ ଲାଗିବ। ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ଏଗୁଡ଼ିକ ଜେରକ୍ସ କରି ଆପଣମାନେ ରଖିବେ। ତାପରେ ଦେଖନ୍ତୁ, ଆପଣମାନେ ଆଡ୍ରେସ୍ କ'ଣ ରହୁଛି ଆପଣଙ୍କର? ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର। ଓକେ, ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁର। ଆପଣମାନଙ୍କୁ ମୁଁ ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆବେଦନ କିପରି କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ସର୍ବପ୍ରଥମେ ଏକ ୱେବସାଇଟ୍ର ଲିଙ୍କ୍ ରହୁଛି ଏବଂ ପିଡିଏଫ୍ର ଲିଙ୍କ୍ ରହୁଛି। ଆପଣମାନେ ସାଧାରଣତଃ ପିଡିଏଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି 7 ଜୁଲାଇରେ ଆପଣମାନଙ୍କ ପାଇଁ ଆସିଛି। ଦେଖନ୍ତୁ, Office of the District Judge Nabarangpur। ଆପଣମାନେ ନବରଙ୍ଗପୁର କୋର୍ଟରେ ଜବ୍ଟି ପାଇବେ। ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଏଥିରେ ଆପଣମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି, ଯାହାକି ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ। ଓକେ, ଆପଣମାନଙ୍କୁ ତ ମୁଁ କହିଲି ଏସବୁ ଗ୍ରୁପ୍ ସିର ପୋଷ୍ଟ ଏବଂ ଦରମା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଛି। କେତୋଟି ପୋଷ୍ଟ ରହିଛି ମଧ୍ୟ ଆପଣଙ୍କୁ କହିଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି କେତୋଟି? 17ଟି ପୋଷ୍ଟ। ତାପରେ ଦେଖିବା ନେକ୍ସଟ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଛି। +3 ପାସ୍ କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଡିପ୍ଲୋମା କମ୍ପ୍ୟୁଟର ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ପିଡିଏଫ୍ଟି ଭଲସେ ଦେଖିବେ। ଏହା 11 ତାରିଖ ଲାଷ୍ଟ ଡେଟ୍ ରହୁଛି, ଅଗଷ୍ଟ 11, 18ରୁ 38 ବୟସ। ଏଠାରେ ସମସ୍ତ ପ୍ରକାର ମେନସନ୍ କରାଯାଇଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ନେକ୍ସଟ ଦେଖିବା, ଏଥିରେ ଆପଣମାନେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କୁ ତ ସିଲାବସ୍ ମଧ୍ୟ କହିଥିଲି, ଆପଣମାନେ ଏଠାରେ ଦେଖିପାରିବେ। ନେକ୍ସଟ ଦେଖିବା ଆଉ କ'ଣ ଏଠାରେ ମେନସନ୍ କରାଯାଇଛି। ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କୁ ଜଣାଇଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି। ଆପଣ ଏଠାରେ ଏକ ଫଟୋ ଲଗାଇବେ। ଫଟୋ ଲଗାଇଲା ପରେ ଆପଣମାନେ ଏଠାରେ ନେମ୍, ଆପଣଙ୍କ ନାଁ, ଫାଦର୍ସ ନେମ୍, ଆପଣଙ୍କର ମେଲ୍ କି ଫିମେଲ୍, ଓକେ, ଆପଣମାନେ ମ୍ୟାରେଜ୍ କରିଛନ୍ତି କି କରିନାହାନ୍ତି। ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ କେଉଁଠି ରହୁଛି, ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ରହୁଛି। ଆପଣମାନେ ଦୁଇଟି ସେମ୍ ଦେବେ, କାହିଁକିନା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଲା ବେଳେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ ଏବଂ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥରେ କେତେ ଏଜ୍ ହେଉଛି, ଯେକୌଣସି ଯେମିତିକି ଆପଣମାନେ ଯଦି 2 ସରି 19 ବର୍ଷ 20 ଦିନ କି 2 ମାସ 20 ଦିନ ଏମିତି ହେଉଛି, ଆପଣମାନେ ଏଠାରେ ମେନସନ୍ କରିପାରିବେ। ନେକ୍ସଟ ଆପଣମାନେ ଏଠାରେ ଦେଖନ୍ତୁ, 8 ନମ୍ବରରେ କ'ଣ ଦେଲା? ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ କରିବେ। ଆପଣ ଯଦି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ଅଛି, ଆପଣମାନେ ଏଠାରେ ମେନସନ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, କାଟାଗୋରୀ ଆପଣମାନେ ଏଠାରେ ଜଣାଇ ପାରିବେ। ଏଠାରେ କାଟାଗୋରୀ ଜଣାଇବେ। ଓକେ, ଆପଣ ଏଇଭଳି ଆପଣମାନଙ୍କ ଫର୍ମଟି ଫିଲ୍ଅପ୍ କରିବେ। ମୋବାଇଲ ନମ୍ବର ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବେ, ନ୍ୟାସନାଲିଟି ଜଣାଇବେ, ରିଜନ୍ ଜଣାଇବେ। ଓକେ, ଆପଣଙ୍କର ଏସବୁ ଫିଲ୍ଅପ୍ କଲା ପରେ ଆପଣମାନେ ଏକ ଡିକ୍ଲାରେସନ୍ ଆସିବ, ଯାହାକି ଡିକ୍ଲାରେସନ୍ଟି ଆପଣ ପଢ଼ି ସାରିଲା ପରେ ଏଠାରେ ପ୍ଲେସ୍ ଲେଖିବେ, ଡେଟ୍ ପକାଇବେ, ସିଗ୍ନେଚର୍ କରିବେ। ଆପଣ ଏତିକି କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟଟି ଫିଲ୍ଅପ୍ ହେଇଯିବ, ଫର୍ମଟି। ଓକେ, ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ ଏଠାରେ ମେନସନ୍ କରାଯାଇଛି ତଳେ। ଆପଣମାନେ ଚାହିଁଲେ ଭଲସେ ପଢ଼ିପାରିବେ, ମୁଁ ଆପଣମାନଙ୍କୁ ତ ଜଣାଇ ଦେଇଛି। ଏତିକି ଫିଲ୍ଅପ୍ କଲା ପରେ ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ, ଆପଣମାନଙ୍କୁ ଏ ତଳେ ମେନସନ୍ କରାଯାଇଛି ଆଡ୍ରେସ୍ଟି, ଆପଣମାନେ ଏଠାରେ ପଠାଇ ପାରିବେ। ଓକେ, ଦେଖନ୍ତୁ, ଆପଣମାନେ ଏଇଭଳି ଫର୍ମଟି ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସଲ୍ୟୁସନ୍ କମେଣ୍ଟ ମାଧ୍ୟମରେ ଜଣାଇବି। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଏକ ଲାଇକ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।